ଓଡ଼ିଶାର କାଶ୍ମୀର କୁହାଯାଉଥିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଏବେ ଶୀତର ସହର ଭାବରେ ବେଶ୍ ଜଣାଶୁଣା। ଜଳବାୟୁ ପରିବର୍ତ୍ତନ, ଶୀତଳ ପବନ ବହିବା ସହିତ ଦୈନିକ ପାରଦ ତଳକୁ ତଳକୁ ଖସୁଛି। ବୁଧବାର ସକାଳ 7ଟା ସୁଦ୍ଧା ତାପମାତ୍ରାରେ ହ୍ରାସ ପାଇ ସର୍ବନିମ୍ନ 8.5 ଡିଗ୍ରୀରେ ପହଞ୍ଚିଛି। ମଙ୍ଗଳବାର ଏହାଠାରୁ ଗୋଟିଏ ଅଙ୍କ ଅଧିକ ତାପମାତ୍ରା ରହିଥିଲା। କୁହାଯାଉଛି, ଅଞ୍ଚଳରେ ଚଳିତ ବର୍ଷ ପ୍ରାୟ 4 ମାସ ଧରି ବର୍ଷା ଲାଗି ରହିବା ସହିତ ଏକାଧିକ ଥର ଲଘୁଚାପ ସୃଷ୍ଟି ହୋଇ ବର୍ଷା ହୋଇଥିଲା। ତେବେ ଯେଉଁଭଳି ବର୍ଷା ଲାଗି ରହିଥିଲା, ଅଞ୍ଚଳକୁ ଶୀତ ଆସିବାରେ ବିଳମ୍ବ ହୋଇଥିଲା। ଏବେ ବର୍ଷା ଛାଡ଼ିଛି ଓ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି। ଫଳରେ ସନ୍ଧ୍ୟା ନଇଁ ଆସିବା କ୍ଷଣି ଶୀତ ମାଡ଼ି ଆସୁଛି ଓ ସକାଳ 10ଟା ଯାଏଁ ଥରାଉଛି। ବିଭିନ୍ନ ସ୍ଥାନରେ ଲୋକମାନେ ନିଆଁ ଲଗାଇ ନିଆଁର ଭରସାରେ ରହିବାକୁ ବାଧ୍ୟ ହେଉଛନ୍ତି। ଗରିବ ଶ୍ରେଣୀର ଲୋକମାନେ ଶୀତ ବସ୍ତ୍ର ଅଭାବ ଯୋଗୁଁ ନିଆଁକୁ ଅଧିକ ଭରସା କରୁଛନ୍ତି। ଶ୍ରମିକମାନେ ସକାଳ 9ଟା ପରେ ହିଁ କାମକୁ ଯାଇପାରୁଥିବାର ଜଣାପଡ଼ିଛି। ପାଣିପାଗର ଆଗୁଆ ସୂଚନା ପ୍ରକାରେ ଶୀତର ଆହୁରି ବୃଦ୍ଧି ଆଶଙ୍କା ରହିଥିବାର କୁହାଯାଉଛି। ଗୋଟିଏ ପ୍ରକାର ଜନଜୀବନ ପ୍ରଭାବିତ ହେବା ଆରମ୍ଭ ହୋଇଛି। ପାଣି ଜାଡ଼ ପାଲଟିଥିବା ବେଳେ ଦୁଇ ଚକିଆ ଓ ଖୋଲା ଯାନରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।